ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new vlog.
Hi.
ତାକୁ କହିବା ପାଇଁ ପଡୁନି, ସିଏ ହାଇ କରିସାରିଲାଣି।
ତମେ ହାଇ କରିଦେଇଛ? ହଁ।
ହାଇ କରିଦେଇଛ?
ସମସ୍ତଙ୍କୁ ହାଇ କରିଛ?
ସମସ୍ତଙ୍କୁ ନମ କରିଛ? ବାବାଜୀ କାଲି ଶିଖେଇଥିଲେ କେମିତି ନମ କରାହୁଏ।
ହାତ ଯୋଡ଼ିକି ନମ କରିଦିଅ ତ।
କରିଦିଅ ଟିକେ।
ହାତ ଯୋଡ଼ିକି ନମ କରିଦିଅ।
ଭଲ କି ଯୋଡ଼ିକି, ଭଲ କି।
ଦି ହାତ।
ଏମିତି।
ହୁଁ, ଦି ହାତ ଯୋଡ଼ି, ଦି ହାତ ଯୋଡ଼ି ନମ କରିଦିଅ।
ନମ କରିଦିଅ। ଇଏ ଗୁଡ୍ ଗର୍ଲ।
କେକ୍ ଦେଖୁଛି।
ହେଇନଥିଲା ତ।
ଉପରକୁ ଚାଲିଯାଇଥିଲା।
ହଉ, ନମ କରିଦିଅ ଆଉଥରେ।
ଓ, ମୋ ଡେଲି ମାମା।
ମାମା, ତମେ ନିଦରୁ ଉଠି ପଡୁଛ? ଏତେ ସକାଳୁ କାଇଁ ଉଠି ପଡିଲ?
ନିଦ ଭାଙ୍ଗିଗଲା।
ଦେଖନ୍ତୁ, ମୁଁ ଉଠିଗଲି, ତା ପାପା ଆସିଗଲେ ଅଫିସରୁ, ତାଙ୍କୁ କବାଟ ଖୋଲିବା ପାଇଁ ମୁଁ ଉଠି ପଡ଼ିଲି, ଆଉ ମୋ ପଛେ ପଛେ ଝିଅ ବି ଉଠି ପଡ଼ିଲା। ଏକ ତ ରାତିରେ ଲେଟ୍ରେ ଶୋଉଛି, ମୁଁ ବି ଶୋଉଛି ଲେଟ୍ରେ, ସିଏ ବି ତାର ଆମ ସହ ଖେଳିବ, ତାପରେ ଲେଟ୍ରେ ଶୋଉଛି, ଆଜି ସକାଳୁ ବି ଜଲ୍ଦି ଉଠି ପଡୁଛି।
ଭିଡ଼ିଓ କରୁଛୁ ମାମା?
ମୁଁ ଉଠିଲା ମାନେ ସେ ଉଠିବ।
ଗଲି।
ଯାହା ବି ହଉ।
କରୁଛି।
ମୋର ବି ଆଜି ନିଦ କମ୍ପ୍ଲିଟ୍ ହେଇନି, ସେଥିପାଇଁ ମୋ ଭଏସ୍ କେମିତି ଗୋଟେ ଲାଗୁଛି ମୋତେ ବି, ଆପଣମାନେ ବି ଜାଣିପାରୁଥିବେ। ଆଉ ଏଜ୍ ୟୁଜୁଆଲ୍ ସ୍ୱାମୀ ତାଙ୍କର ଫେଭରେଟ୍ ବ୍ରେକଫାଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ପିନଟ୍ ବଟର ଆଉ ବ୍ରେଡ୍ ଏତେ ଖାଉଛ, ଏତେ ହେଲ୍ଦି ଖାଇକି କିସ କରିବ?
ହେଲ୍ଦି ହବା ଖାଇବ ହେଲ୍ଦି।
ଆଇଁଷ ନହେଲେ ତ ଖାଇବା ହଜମ ହୁଏନି। ଚିକେନ, ମଟନ, ମାଛ, ଅଣ୍ଡା, ଆଉ ଏତେ ହେଲ୍ଦି ଖାଇକି ଲାଭ କ'ଣ? ସେଗୁଡ଼ା ମେଞ୍ଚେ ମେଞ୍ଚେ ଖାଇଲେ ତାପରେ କୁହ।
ମାନେ ଚିକେନ ମଟନ ଖାଇଲେ ବ୍ରେଡ ବଟର ଖାଇ ହବନି ନା କଣ?
ହଁ, ସେଇଆ ମୁଁ କହୁଛି କି ସେଗୁଡ଼ା ବି ଟିକେ ଟିକେ ଖାଇବ।
ନା ନା।
ତମେ ପୁଣି କହିବ ତମ ଖାଇବାକୁ ନଜର ଲଗେଇଦେଲି। କେମିତି ହଉଛି ଦେଖନ୍ତୁ, ଝିଅ ଖାଲି ଗେଲେଇ ହଉଛି ସକାଳୁ ଉଠିକି। ମାମା ଖାଇବ? ହଉ, ତାକୁ ଦିଅ, ସେ ଖାଉ।
ସେ ଖାଇବ।
ଖାଇବନି?
ସେ ଗେଲ।
ଖାଲି ଗେଲ ହବ ବାବା ପାଖେ। ମା ପାଖକୁ ଆସିବ। ଆଚ୍ଛା, ଓ ମାମା ଶୁନା ଗେଲୁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ବାୟାଣୀଟା।
ପୋଜ କର, ପୋଜ କର।
ପୋଜ କାହିଁକି?
ଯେ ଟ୍ରାଏ।
ଶୁଣୁନ, ଫିନାଇଲ ଆଣିଥିଲ?
ନା।
ଆଜି ନେଇ ଆସିବ ତ, ଫିନାଇଲ ସରିଯାଇଛି।
ହଉ, ଆଣିବା ଆଉ, ଆଣିବା ଆଉ। ଏ ମୋ ବୁଢୀ ମାଟା। କଣ କରୁଛୁ?
କଥା ହଉଛି। ହାଇ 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 ଖୋଜେ ଭାଇ, ହାଇ ଖୋଜେ ଭାଇ।
ହଁ? ଖାଉନ ଟିକେ, ଖାଇବନି? ନା, ପଡ଼ିଯିବ, ପଡ଼ିଯିବ।
କାଲି ଯେତିକି ଲୁଗା ଶୁଖାଇଥିଲା କିଛି ଚଉତି ବି ପାରିନି।
ଏଇ ଯୋଉ ବ୍ରେଡ ଗୁଡ଼ା ଏକ୍ସଟ୍ରା ୟା ପାଇଁ ଟିକେ ବଟର ଦେବା କଥା ନା ଏକ୍ସଟ୍ରା।
କୋଉଟା? ସେ ଛୋଟ ଛୋଟ ଗୁଡ଼ା ଆଣିଛି। ଏଗୁଡ଼ା ଖାଇସାରିଲାଣି।
ପଡ଼ିବ, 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 ପଡ଼ିବ ମାମା। ଗେଲି ମାମା, ଏପଟେ ଆସ। ଯାଉନି ସେପଟେ, ପଡ଼ିଯିବ। ଦେଖ, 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 ଦେଖ।
ପଡିଯିବ ଧନ, ପଡିଯିବ। ଦିଥର ପଡି ସାରିଲଣି। ପଳା, ପଳା ଧନ, ପଳା। ମାମୁନ, ପଳା ପଳା। ମା କାମ କରିଦଉ ଟିକେ, ତାପରେ ତୁମକୁ ନବ।
ମୁଁ ଘର କାମ କରିସାରେ, ତାପରେ କଥା ହେଉଛି ଆପଣଙ୍କ ସହ।
ଦେଖନ୍ତୁ ସାଙ୍ଗମାନେ, ଗାଧୋଇ ପାଧୋଇ ଝିଅ ଶୋଇପଡ଼ିଛି। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇ ଆସେ, କାହିଁକିନା ଆଜି ତା'ର ଭ୍ୟାକ୍ସିନେସନ୍ ଡେ ଅଛି ଆଉ ମୋତେ ତାକୁ ନେଇ ଭ୍ୟାକ୍ସିନ୍ ଦେବାକୁ ଯିବାକୁ ପଡ଼ିବ। ସେ ତ କେତେ ସମୟ ଶୋଇବ ମୁଁ ବି ଜାଣିନି, କାହିଁକିନା ସେ ବହୁତ କମ୍ ସମୟ ଶୁଏ ଦିନବେଳେ। ସେତିକି ସମୟରେ ମୁଁ ମୋର କାମ ସାରିକି ପଳେଇ ଆସେ।
ଆମେ ଚାଲିଲୁ ଏବେ ଝିଅକୁ ନେଇ ଭ୍ୟାକ୍ସିନ୍ ଦେବା ପାଇଁ। ଆଜି ଅବଶ୍ୟ ଏଇଠି ପାଖରେ ଜଣେ ଡକ୍ଟର ଅଛନ୍ତି, ପେଡ଼ିଆଟ୍ରିସିଆନ୍, ତାଙ୍କ ପାଖରେ ଦେଇଦେବା। ନହେଲେ ତ ଆମେ ଯାଉ ଟିକେ ଦୂରରେ ଗୋଟେ ହସ୍ପିଟାଲ ଅଛି, ସେଠି ଦେଇକି ଆଣୁ। ଠିକ୍ ଅଛି, ଚାଲନ୍ତୁ ଦେଇକି ଆଣିବା। ଦେଖିବା ଝିଅ କେତେ କାନ୍ଦୁଛି କି କ'ଣ କରୁଛି। ମୋ ମନ ବହୁତ ଦୁଃଖ। ନା ବାବା, ନା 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 ନା, हो गया। ନା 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 ନା, ଓହୋ, ନା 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 ନା।
ये चाहिए तो नहीं ना? जी नहीं, नहीं चाहिए।
ଦେଖିଲେ ତ ଆପଣମାନେ ଝିଅ କେତେ କାନ୍ଦିଲା ଭ୍ୟାକ୍ସିନ୍ ଦେଲା ବେଳକୁ। ମୋତେ ଜମା ବି ଭଲ ଲାଗୁନି। ସେଥିପାଇଁ ମୁଁ ଯେହେତୁ ପୂଜା କରିନି, ଏବେ ଫୁଲ ନେଇକି ଯାଉଛି ଘରକୁ, ଟିକେ ଠାକୁରଙ୍କୁ ପୂଜା କରିଦିଏ। ତା ବାପା ତାକୁ ନେଇଯାଇଛନ୍ତି, ଟିକେ ବୁଲେଇକି ଆଣିବେ, ଯଦି ତା ମନ ଭଲ ଲାଗିବ। ମୁଁ ଆସିଲି ଟିକେ କିଚେନକୁ, ଝିଅ ପାଇଁ ଟିକେ ଛେନା ବନେଇଦେବି। ଛେନା ତାର ସରିଯାଇଛି, ତାକୁ ମୁଁ ଘରେ ଛେନା ତିଆରି କରିକି ଖୁଆଏ, ତ ଛେନା ଟିକେ ବନେଇଦେବି। ବହୁତ କାନ୍ଦି କାନ୍ଦି ଟିକେ ବସିଛି ଏବେ। ତା ବାବାଙ୍କ ପାଖରେ ତାକୁ ଛାଡ଼ିକି ମୁଁ ଆସିଲି। ତା ଗୋଡ଼ ବହୁତ ବଥା ହେଉଛି ବୋଧେ, ବହୁତ କାନ୍ଦୁଛି। ନର୍ମାଲି ସେ ଛୋଟବେଳେ କାନ୍ଦୁଥିଲା, କିନ୍ତୁ 3 ମାସ 4 ମାସ ପରଠୁ ଆଉ ଭ୍ୟାକ୍ସିନ୍ ନେଲେ ଏତେ କାନ୍ଦେନି। ଯାହା ଇଞ୍ଜେକ୍ସନ୍ ନେଲା ବେଳେ ଟିକେ କାନ୍ଦେ, ଘରକୁ ଆସିଲେ ପୁରା ଆକ୍ଟିଭ ରୁହେ। କିନ୍ତୁ ଆଜି ଗୋଡ଼ ବଥା ହେଉଛି ବୋଧେ। ଏମିତି ବି PCV ଭ୍ୟାକ୍ସିନ୍ରେ ଗୋଡ଼ ଟିକେ ବଥା ହୁଏ, ଟେମ୍ପରେଚର ବି ଆସିବ। ମେଡ଼ିସିନ ଦେଇଦେବି ତା ପାଇଁ। ଟିକେ ଅଣ୍ଡା ସିଝେଇ ଦେଇଛି, ଅଣ୍ଡା ଟିକେ ଖୁଆଇଦେବି, ମେଡ଼ିସିନ ଦେଇଦେବି ତାପରେ। ହଉ, ମୁଁ ପରେ କଥା ହେଉଛି। ଦେଖନ୍ତୁ, ମୋର ଛେନା ରେଡ଼ି ହେଇଗଲା।
ଧନକୁ ମାମା, ବେଶୀ ଚାଲନି, ଗୋଡ଼ କାଟିବ। ଆଜି ଇଞ୍ଜେକ୍ସନ ନେଇଛ ଯେ। ଆଚ୍ଛା, ପଳେଇ ଆସ। ଟିକେ ତାକୁ ଭଲ ଲାଗୁଛି ବୋଧେ, ଖେଳୁଛି। ଧନ, ଗୋଡ଼ ବାଥା ହଉଛି? ଏପଟେ ଅନାଉ ତ, ମୋ ଆଡ଼େ ଅନାଅ। ଗୋଡ଼ ବଥା ହଉଛି? ହଉଛି? ପଳେଇ ଆସ ତାହେଲେ। କୋଉ ଗୋଡ଼ଟା ବଥା ହଉଛି? କୋଉ ଗୋଡ଼ଟା ବଥା ହଉଛି ବାବା? ପଳେଇ ଆସ। ଆଛ, ଖାଇବା ଆଛ। ହଁ, ଆଚ୍ଛା, ଖାଇକି ଯିବ, ଖାଇକି ଆଉଥରେ ଯିବ ଖେଳିବ। ଆଛ। ତାକୁ ଖୁଆଉଥିଲି ତ ଆ କରୁଛି, ଖାଇବ। ସକାଳୁ କିଛି ବି ଭଲରେ ଖାଇନି। କହିଲି ଖୁଏଇକି ଟିକେ ମେଡ଼ିସିନ ଦେଇଦିଏ, କାନ୍ଦୁଥିଲା ବହୁତ। ଯାହା ହଉ ଟିକେ ତ ଖେଳୁଛି, ଯାହା ହଉ ଟିକେ ଭଲ ଲାଗୁଛି। ଏ ମାମା, ଆଛ, ନିଅ, ଖାଇକି ଯାଅ। ଆଛ, ଖରାରୁ ପଳେଇ ଆସ, ସବୁବେଳେ ଖରାରେ ଖେଳୁଛ। କୁ ଉଡୁ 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 ଉଡୁ, ଆସ ଆସ, ଉଡୁ ଉଡୁ ଉଡୁ। ନ ନ। ବିଲେଇ ବିଲେଇ, ଆସ, ଟିକେ ପାଣି ପିଇ ଦେଇଯାଅ। ଆସ, ପାଣି ଟିକେ ପିଇ ଦେଇଯାଅ। ଆସ। ପିଇବନି? କଣ ମାଗୁଛ? କଣ ମାଗୁଛ ଗଛକୁ? ଫୁଲ ମାଗୁଛ? ସେଇଟା ମାଗୁଛ? ପାଟିଟା କଣ ହେଇଛି? କଣ ହେଇଛି ପାଟିଟା ବାପା? ପାଟିଟାରେ କଣ ଲାଗିଛି?
ହାତ ମାରନି, ହାତ ମାରନି, ଆଇଁଷ ସେଟା, ହାତ ମାରନି। ଝିଅକୁ ତ ଖୁଆଇକି, ମେଡ଼ିସିନ ଖୁଆଇକି ଆସିଲି, ସେ ଏବେ ଖେଳୁଛି। ମୁଁ କିନ୍ତୁ ଆସିଛି ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବାକୁ ଆପଣମାନଙ୍କ ସହିତ। ଆକ୍ଚୁଆଲି କଥାଟା ହେଉଛି ପିଲାଙ୍କ ଭ୍ୟାକ୍ସିନେସନ୍ ଉପରେ। ଛୁଆଙ୍କୁ ତ ଭ୍ୟାକ୍ସିନେସନ୍ ଠିକ୍ ସମୟରେ କରେଇବା କେତେ ଜରୁରୀ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଁ ବି ବୋଥ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଦୁଇଟା ଜାଗାରୁ ତାକୁ ଭ୍ୟାକ୍ସିନ୍ ଦିଏ, କାହିଁକିନା ସବୁ ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟରେ ଆସେନି। ଆଉ ଆମେ ଚାହୁଁ ଆମ ପିଲା କେତେ ଇମ୍ୟୁନାଇଜ୍ ହେଇପାରିବ ବେଶୀ, ତେଣୁ ଆମେ ପ୍ରାଇଭେଟ୍ ଭ୍ୟାକ୍ସିନ୍ ବି କିଛି ତାକୁ ଲଗାଉଛୁ। କିନ୍ତୁ ଗୋଟେ ଭ୍ୟାକ୍ସିନ୍ ଯେଉଁଟାକି PCV, ତାର ଗଭର୍ଣ୍ଣମେଣ୍ଟ ସେଡ୍ୟୁଲରେ ତାର ତିନୋଟି ଡୋଜ୍ ଅଛି ଗଭର୍ଣ୍ଣମେଣ୍ଟ କାର୍ଡ଼ରେ। ଚାଲି ଆସିଲା ଝିଅ ମୋ କୋଳକୁ। ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଭ୍ୟାକ୍ସିନ୍ କାର୍ଡ଼ ଅଛି, ସେଥିରେ ତାର ତିନିଟି ଡୋଜ୍ ଅଛି, କିନ୍ତୁ ଯେଉଁ ପ୍ରାଇଭେଟ୍ କାର୍ଡ଼ରେ ମୁଁ ଦେଖିଲି ଚାରିଟି ଡୋଜ୍ ଲେଖା ହେଇଛି। କିନ୍ତୁ ଝିଅ ତ 9 ମାସ ପର୍ଯ୍ୟନ୍ତ ନେଇଥିଲା, ତିନିଟା ଡୋଜ୍ ହିଁ ନେଇଥିଲା। ତେଣୁ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି 4 ନମ୍ବର ଡୋଜ୍ଟା ତ ଗଭର୍ଣ୍ଣମେଣ୍ଟରେ ଆଉ ଦେବେନି, ମୁଁ କ'ଣ କରିବି? ସେଇଠୁ ମୁଁ ମୋର ଅପା, ଯିଏକି ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ତାଙ୍କୁ ପଚାରିଲି। ସେ କହିଲେ, ହଁ, ଆକ୍ଚୁଆଲି ସେଡ୍ୟୁଲ୍ ଅନୁସାରେ ଚାରିଟି ଡୋଜ୍ ହିଁ ଦେବା ଦରକାର, କାହିଁକି ନା half immunization is equal to non immunization, ସେଇଟା ତ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯଦି ଅଧା ଦେଇକି ରଖିଦେବା, ସେ ଭ୍ୟାକ୍ସିନ୍ ତାକୁ କିଛି କାମକୁ ବି ଲାଗିବନି, ପ୍ରପର ଇମ୍ୟୁନିଟି ହିଁ ତିଆରି ହେବନି ସେ ରୋଗ ଏଗେନଷ୍ଟରେ ତାର ପ୍ରତିରୋଧକ ଶକ୍ତି। ତେଣୁ ମୁଁ ବି ମୋ ପିଡ଼ିଆଟ୍ରିସିଆନଙ୍କ ସହିତ କଥା ହେଲି। ସେ ବି କହିଲେ, ରୁହ ମାମା ଟିକେ, ସେ ବି କହିଲେ କି ନାଇଁ, ତାର ଚାରିଟି ଡୋଜ୍ ଦେଇଦେବା ନିହାତି ଜରୁରୀ। ତେଣୁ ଆମେ ତାଙ୍କ ପାଖରେ ନେଇକି ଆଜି ତାକୁ PCVର ଫୋର୍ଥ ଡୋଜ୍, ବୁଷ୍ଟର ଡୋଜ୍ ଯେଉଁଟା, ସେଇଟା ଲଗେଇକି ଆଣିଲୁ। ମୁଁ ଏଥିପାଇଁ ଆପଣଙ୍କୁ ସେୟାର କରୁଛି, କାହିଁକି ନା ସମସ୍ତେ ଏ ବିଷୟରେ ଆୱାର ନାହାନ୍ତି। ଯେମିତିକି ମୁଁ ବି ଭଲରେ ଜାଣିନଥିଲି। ମୁଁ ସିନା ଦେଖିଲା ବେଳକୁ, ଟିକେ ପଚାରିଲା ବେଳକୁ, କ୍ୱେରି କଲା ବେଳକୁ ଏ ବିଷୟରେ ଜାଣିଲି। ଆମର ବି ବହୁତ ଲୋକ ଥିବେ ଯେଉଁମାନେ ଏ ବିଷୟରେ ଜାଣିନଥିବେ। ତେଣୁ ପ୍ରାଇଭେଟଲି ତ ଯେଉଁମାନେ ଲଗାଉଥିବେ, ସେମାନେ ସବୁ ଜାଣୁଥିବେ, ଡକ୍ଟର ବି ଦେଇ ଦେଉଥିବେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଦେଉଛନ୍ତି ଖାଲି କି ପ୍ରାଇଭେଟଲି ବି ଦେଉଛନ୍ତି, କିନ୍ତୁ ସେଇ ଡୋଜ୍ଟା ତିନିଟା ହିଁ ଦେଇଛନ୍ତି, ସେମାନେ ଟିକେ ପେଡ଼ିଆଟ୍ରିସିଆନଙ୍କ ସହିତ କଥା ହୁଅନ୍ତୁ ଆଉ ପିଲାଙ୍କୁ ପ୍ରପର ଡୋଜ୍ ଦିଅନ୍ତୁ ଠିକ୍ ସମୟରେ, କାହିଁକିନା ସେମାନେ ହିଁ ତ ଆମର ସବୁ କିଛି ନା। ଆଉ thank you Lili ଅପା। ଯଦି ମୁଁ ଏଇଟା ମିସ୍ କରିଦେଇଥାନ୍ତି, ମେ ବି ଜୀବନ ସାରା ମୁଁ ୟାକୁ ନେଇକି ଗିଲ୍ଟି ଫିଲ୍ କରିଥାନ୍ତି। Thank you so much. ଯଦି ମୋର ଇନଫର୍ମେସନରୁ ଆପଣ କାହାକୁ ବି କିଛି ବି ଆପଣମାନଙ୍କ ଭିତରୁ ହେଲ୍ପ ହେଇଥିବ, ତାହେଲେ ସେଇଟା ପାଇଁ ମୁଁ ବହୁତ ଖୁସି ହେବି। ମାମା ଶୋଇବ? ଶୋଇବ? ହଉ, ସେ ବି କହିଲାଣି ଶୋଇବ ବୋଲି। ହଉ, ମୁଁ ଚାଲିଲି, ତାକୁ ଶୁଆଇ ଦିଏ, କାହିଁକିନା ପ୍ରପର ରେଷ୍ଟ ବି ନିହାତି ଜରୁରୀ। ବୁଝିଗଲ? ସବୁ ବୁଝିଗଲ? ହଉ, ଟାଟା କରିଦିଅ, ଫ୍ଲାଇଂ କିସ୍ ଦେଇଦେଲ ଗୋଟେ, ଆଉ ଟିକେ ଜୟ ଜଗନ୍ନାଥ କରିଦିଅ। ସୁନା ମାମାଟା। ମାମା ଉଠି ପଡ଼ିଛି, ଝିଅ ଉଠି ପଡ଼ିଲା ଏବେ। ତା ଗୋଡ଼ କଥା ମେ ବି ଟିକେ ଭଲ ଅଛି। ମାମା, ଗୋଡ଼ ବଥା ହଉଛି? ଆଉ ହଉଛି? କୋଉ ଗୋଡ଼ଟା ବଥା ହଉଛି? କୋଉଠି ବଥା ହଉଛି? ସେଇଠି। ହାତ ଦେଇକି ଦେଖେଇ ଦିଅ ତ, କୋଉଠି ବଥା ହଉଛି? ହାତ ଲଗେଇ ଦିଅ ତ, ହାତ ଲଗେଇକି ଦେଖେଇ ଦିଅ କୋଉଠି ବଥା ହଉଛି। ମୋ ଗାଲ ବଥା ହଉଛି। ପାଗିଲି। ନିଦରୁ ଉଠି ପଡ଼ିଲା। ମୁଁ ତାକୁ ଧରି ଚାଲି ଆସିଲି। ଟିକେ ଲୁଗା ଶୁଖୁଥିଲା, ତାକୁ ଉଠେଇ ନିଏ, ତାପରେ ତା ପାଇଁ କିଛି ଗୋଟେ ଖାଇବାକୁ ବନେଇବି। ଆଜି ଭାତ ବି ଖାଇନି, ଟିକେ ଖାଲି ସିଝା ଅଣ୍ଡା ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିଥିଲା। ଛୁଆଙ୍କ ଦେହ ଭଲ ନ ରହିଲେ ମାଆମାନଙ୍କ ମନ ଜମା ବି ଭଲ ଲାଗେନି। ମୋର କ'ଣ, ତା ବାପାଙ୍କ ମନ ବି ଭଲ ନାହିଁ। ସେ ବି ନାଇଟ୍ ଡ୍ୟୁଟି କରିକି ଆସିକି ଆଜି ଭଲରେ ଶୋଇପାରିନାହାନ୍ତି। ହଉ, କାଲିକି ତ ମାମା ଠିକ୍ ହେଇଯାଇଥିବ ପୁରା। ଷ୍ଟ୍ରଙ୍ଗ ମାଟା, ଷ୍ଟ୍ରଙ୍ଗ ମାଟା ନା, ଷ୍ଟ୍ରଙ୍ଗ ମା ନା। ହଉ, ସେ ବାଲକୋନିକୁ ଯିବ ବ୍ୟସ୍ତ ହେଲାଣି।
ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମତେ ଟିକେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ତେଣୁ ବେଳେବେଳେ ଗୀତ ଗାଇ ଦଉଛି। ଭଲ ଲାଗୁଛି କି ନାହିଁ କହିବେ ମୋ ଭଏସ୍। ଗୀତ ଗାଇଦିଅ, ଟିକେ ଗୀତ ଗାଇଦିଅ ମା। ଏ ମା, ମା, ଟିକେ ଗୀତ ଗାଇଦେଲ। ସିଏ ବି ଗାଇଦେଲା। ମୁଁ ଚାଲି ଆସିଲି କିଚେନକୁ, ଝିଅ ପାଇଁ ଟିକେ ଖାଇବା ବନେଇ ଦିଏ। ବାସନ କିଛି ପଡ଼ିଛି, ତାକୁ ଟିକେ ଧୋଇ ଧୁଆ ଦିଏ। ମାମା, ମାମା, ଗୁନୁମା। ଓ ମା, ଓ ମା, କୋଣଟା ନବ? କୋଉଟା? ଏଇଟା। ଆଗେ ମୁଁ ଟିକେ ଝିଅ ପାଇଁ ଓଟ୍ସ ଆଉ ସୁଜିର ଗୋଟେ ପାଉଡର ବନେଇଦିଏ, ତାର ସରିଯାଇଛି ସେଟା। ତାପରେ ମୁଁ ତା ପାଇଁ ଖାଇବା ବନେଇବି। ଆପଣମାନେ ଝିଅକୁ ଦେଖନ୍ତୁ। ଆଜ୍ଞା, ଆଜ୍ଞା, ଖେଲି ପକାଅ, ଖେଲି ପକାଅ, ଖେଲି ପକାଅ। ଆଜ୍ଞା, ତୁମେ ଖେଳି ପକାଅ, ଖେଳି ପକାଅ। ଦେଖ ସେଠି କଣ ହଉଛି, ଦେଖ ସେପଟେ କଣ ହଉଛି ଦେଖ। ତୁମେ ଯାହା ବି କରିବ ସେଇଠି ସବୁ ସୁଟ୍ ହେଇଯିବ, ସମସ୍ତେ ଦେଖିଦେବେ। ହଁ, ନା ନା, ସମସ୍ତେ ଦେଖିବେନି। ନା, ମୋ ମାକୁ ସମସ୍ତେ ଦେଖିବେନି। ତୁମେ କାଖ ହେଲେ ମୁଁ କେମିତି କରିବି ବାବା? ତୁମେ କାଖ ହେଲେ ମୁଁ କେମିତି କାମ କରିବି? ହୁଁ? ବାବା ପାଖକୁ ଯିବା, ବାବା ପାଖକୁ ଯିବା। ଉଠିଲଣି କି? ହଁ, ମୁଁ କହିଲି ଉଠିଲଣି କି? ଝିଅକୁ ନେଇଥାନ୍ତ, ମୁଁ ଟିକେ ତା ପାଇଁ ଖାଇବା ବନେଇବି। ହଉ, ଉଠିଲେ ତାଙ୍କୁ ଦେଇକି ଆସେ ଛୁଆକୁ। ତାଙ୍କ ତା ଦେହ ଭଲ ନାହିଁ ନା, ତାକୁ ଏଠି ଧରିକି ହେଞ୍ଚା କେଞ୍ଚାରେ ମୁଁ କାମ କରିବାକୁ ଚାହୁଁନି। ତାକୁ ଦେଇକି ଆସେ। ଏବେ ଟିକେ ସୁଜି ଦେଇଦେବି ସେଥିରେ।
ନାଇଁ, ବାସ୍ ଥଣ୍ଡା ହେଇଗଲେ ତାକୁ ଟିକେ ଭାଜିକି, ଥଣ୍ଡା ହେଇଗଲେ ତାକୁ ଗୁଣ୍ଡ କରିଦେବି। ଏଇଠି ମୁଁ କଦଳୀକୁ ମ୍ୟାସ୍ କରିନେଲି, ଛେନା ଟିକେ ସେଥିରେ ଦେଇଦେଲି, ତାପରେ ଟିକେ ଗୁଡ଼, ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ଲୁଣ, ମାଣ୍ଡିଆ ପାଉଡ଼ର ଘରେ ବନେଇଥିଲି, କ୍ଷୀର ଟିକେ ଆଉ ଟିକେ ଅଟା ଦେଇ ତା'ର ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିନେଲି। ପ୍ୟାନ୍ରେ ଟିକେ ତେଲ ଦେଇକି ଗରମ ହେଲା ପରେ ସେଥିରେ ସେଇ ମିକ୍ସଚର୍କୁ ପକେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ହେଇଯିବ। ମୁଁ ଚାଲି ଆସିଲି ଖୁଆଇବା ପାଇଁ। ଦେଖାଯାଉ ମାମା ମୋର ଖାଉଛି କି ନାହିଁ। ମାମା, ସେଟା ଖାଉନି, ସେଟା କାଢ ତା ପାଟିରୁ।
ଏଟା ଖାଆନ୍ତିନି। ଜେଜେମା ଫୋନ୍ ଉଠଉନାହାନ୍ତି? କହିଲି ପରା ମା ଫୋନଟା ଉଠେଇବାକୁ।
ଆଜ୍ଞା।
ମୁଁ କହିଲି ମା ଫୋନଟା ଉଠାଅ। କିସ କରିବି? ନାଇଁ ଦେଖ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦେ, ଖାଇଦେ, ଖାଇଦେ। ହଁ, ଗୁଡ୍ ଗାର୍ଲ। ଜେଜେମା, ଜେଜେମା।
ମାମା, ଜେଜେମାକୁ ନମ କରିଦିଅ, ନମ କରିଦିଅ ଜେଜେମାକୁ।
ନମ କରିଦିଅ। ମୁଣ୍ଡ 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 ଲଗେଇ।
ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି। ମୁଣ୍ଡ ଲଗେଇକି ନମ କରିଦିଅ। ସେ ଜେଜେମାଙ୍କ ସହିତ ଭିଡିଓ କଲରେ କଥା ହଉଛି।
ହଁ, ଭଲ ଅଛି। ହଁ, ବାପା।
ତା ଜେଜେମା ସବୁବେଳେ ଚିଡାନ୍ତି, ସେ ମୋ ବାପା, ସେ ମୋ ବାପା। ତେଣୁ ତାଙ୍କୁ ଦେଖିଲେ ସେ ସବୁବେଳେ କହିବ ଆଗୁଆ ଦେଖିକି ନା, ମୋ ବାପା, ବାପା, ବାପା।
ବାପାଙ୍କୁ ତ କଲ୍, ବାପାଙ୍କୁ କଲ୍ କରିଥିଲି, ତାଙ୍କର ଲାଗିଲାନି ଭଲରେ।
ତାଙ୍କର ଆସୁନି ଠିକ ସେ, କିଛି ଅପଡାଉନ ହଉଛି। ମୋଟା ଘର ଥିଲା, ମୁଁ ଗାଧୁଥିଲି।
ହଁ।
ପ୍ରଣାମ ମା।
ଗାଧି ଗାମଛା କାନ୍ଧରେ ପକେଇଛି।
ପ୍ରଣାମ ମା। ଏଇନା ଗାଧେଇଲେ ଯେ?
ଗରମ ହଉଛି, କାମ ସାରିକି ଆଇଲା ବେଳକୁ କରିଦେବି।
ହଉ। ନାଇଁ, ଭଲ ଅଛନ୍ତି?
ମତେ ଦେ, ମତେ ଦେ। ମତେ ଦେ। ଆଉ ତୁ ହାତ କରିଦେ, ମୁଁ ମତେ ଖାଇତେ ମାଗୁଛି।
ନା, ସେ ମତେ କହୁଛି ଦିଅ, ମୁଁ ଦେବି।
ଦିଅ, କିସ ଦିଅ। ଖାଇବ?
ନିଅ।
ଜେଜେମା ଖୋଇଦେ।
ଜେଜେମାକୁ ଦେଇଦିଅ, ଜେଜେମାକୁ ଦେଇଦିଅ।
ଜେଜେମାକୁ, ମତେ ନୁହେଁ, ଜେଜେମାକୁ।
ହଉ, ମୁଁ ତାକୁ ଖୁଆଇ ଦିଏ ଭଲରେ।
ନେବ, ନେବ, ଖାଇତେ ନେବ।
ତମର ତ ଗୋଳା ସରିନି ବୋଧେ ନା?
ଗୋଳା ସରିଲା।
ତାକୁ ଦିଟା ଦିଅ ମୁଢି, ତାର ଫେଭରାଇଟ।
ଫେଭରେଟ ମୁଢି ଦଉଛି, ମୁଢି ଦଉଛି। ହଁ, ମୁଢି ନିଅ। ଟେଷ୍ଟ ଭଲ ଲାଗୁଛି।
କେମିତି ମାଗୁଛି ଦେଖୁନ। आई, मुझे भी थोड़ा दे दो भाई।
ନିଅ। କିସ ବାଦାମ।
ମାମା, ତୁମକୁ ମୁଢି ଖିଆ କିଏ ଶିଖେଇଲେ? କୁହ, ମୋ ରକ୍ତରେ ଅଛି ମୁଢି। ନାଇଁ ସର?
କିସ ହେଲା ମାମା? କିସ ହେଲା? ଲଙ୍କା ଲାଗିଲା? ନିଅ।
ମିକ୍ସଚରରେ ମୁଢି ପକଉଛ ନା ମୁଢିରେ ମିକ୍ସଚର?
ମିକ୍ସଚର ମୁଢି।
ମିକ୍ସଚର ରେଟ୍ ବଢେଇ ଦବ ତୁମେ, ହେଲା।
ଆରେ, ଆଉ ଖାଇବୁନି ଭଲକି, ଆଉ ବେଶୀ କରିବୁ।
ହଉ, ଖାଅ। ତମେ ଝିଅକୁ ନେଇ ଆସ।
ହଁ, ସେ ଖାଇବ ବୋଲି ବ୍ୟସ୍ତ।
ସେ ବାୟାଣୀ ହେଇଗଲାଣି।
ବିରିୟାନୀ ଖାଇବ ଜେଜେମା?
ଖାଇ ତ ପାରିବ ଯାହା।
କୋଲ୍ଡ ଡ୍ରିଙ୍କ ପିଇବ, କୋଲ୍ଡ ଡ୍ରିଙ୍କ ପିଇବ।
ଆଜି ଇଏ ବିରିୟାନୀ ନେଇ ଆସିଥିଲେ ଖାଇବା ପାଇଁ। ଝିଅ କେମିତି ହଉଛି ଦେଖନ୍ତୁ, ଖାଇ ତ ପାରିବନି।
ନା, ଏଇଟା ଭାତ କଣ?
ବିରିୟାନୀ ସହିତ ଦେଇଛି ରାଇତା।
ଭଲ ଅଛି।
ଆଉ କୋରମା ଆଉ ପିଆଜ। କୋଲ୍ଡ ଡ୍ରିଙ୍କ ତ ଆମେ ନିଜେ ଘରେ ବନେଇ ଦେଇଛେ, ମସଲା କୋଲ୍ଡ ଡ୍ରିଙ୍କ। ଭଲ ଲାଗୁଛି ମାମା? ଭଲ ଲାଗୁଛି? ବିରିୟାନୀ ଖାଉଛି ଦେଖ ପାୟାଣୀ। କୋକୋ ଖାଇବ ନା କ'ଣ?
ହଁ, କକ ବି।
ହଉ, ଖାଇଦିଅ। ହଉ, ଠିକ ଅଛି ଫ୍ରେଣ୍ଡସ୍, ଆମେମାନେ ଖାଇଦେଲୁ।
ଏଠି ହାତରେ।
ରହୁଛି, ବାଇ, ଗୁଡ୍ ନାଇଟ୍। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ସେୟାର କରିବେ।
ଟାଟା କରିଦିଅ, ଟାଟା କରିଦିଅ।
Please Do like, share and subscribe to our channel.
Tata କରିଦିଅ, ହଁ।
ଆମକୁ ଢେର ସାରା ଭଲ ପାଇବା ଦେବେ।